ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଆମେ କାଲିଠୁ ଆଲୋଚନା କରୁଛେ ପର୍ସନାଲ ଏଫର୍ଟ ଆଉ ସରେଣ୍ଡର, ବ୍ୟକ୍ତିଗତ ଉଦ୍ୟମ ଆଉ ସମର୍ପଣ, ୟା ଭିତରେ କଣ ସମ୍ପର୍କ ରହିଛି, ତା ସମ୍ବନ୍ଧୀୟ ପତ୍ରାବଳୀ ଗୁଡ଼ିକ ଆମେ ଆଲୋଚନାରେ ସ୍ଥାନ ଦେଇଛେ। ଗୋଟେ ଦୀର୍ଘ ପତ୍ର ଥିବାରୁ ଆଉ ସମୟ ହେଇଯାଇଥିବାରୁ ଆମେ ସେଇ ଦୀର୍ଘ ପତ୍ରଟି କାଲି ସମ୍ପୂର୍ଣ୍ଣ କରିପାରିନଥିଲେ। ଆଜି ସେଇ ପତ୍ରଟିରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, "In the early part of the sadhana, effort is indispensable." ସାଧନାର ପ୍ରାରମ୍ଭରୁ ଉଦ୍ୟମ ଅପରିହାର୍ଯ୍ୟ। ପୁଣି ଶ୍ରୀ ଅରବିନ୍ଦ କ୍ଲାରିଫାଏ କରୁଛନ୍ତି, "And by early I do not mean a short part." ସାଧନାର ପ୍ରାରମ୍ଭ ଅବସ୍ଥା କହିଲେ ଯେ ଖୁବ ଅଳ୍ପ ସମୟ ପାଇଁ ହେଇଥିବ, ସେଭଳି ଆମେ କହିପାରିବା ନାହିଁ। କିନ୍ତୁ ମୋଟାମୋଟି ଭାବରେ ଆମେ ବୁଝିବା ଯେ ପ୍ରାରମ୍ଭିକ ଅବସ୍ଥାରେ ସାଧନାରେ ବ୍ୟକ୍ତିଗତ ଉଦ୍ୟମ ଅପରିହାର୍ଯ୍ୟ। ବ୍ୟକ୍ତିଗତ ଉଦ୍ୟମ ବିନା ଆମେ ଆଗେଇ ପାରିବା ନାହିଁ। ଆଉ ଯଦି ଆମେ କିଛି ନ କରିକି ଆମେ ସେମିତି ହିଁ ବସି ରହିବା, ତା ମାନେ ଆମ ଭିତରେ ଏକ ନିଷ୍କ୍ରିୟତାର ଭାବ ରହିଛି ବୋଲିକି ଆମେ କହିବା। ଏଇ ଯୋଉ ବହୁତ ଜଣ ଭାବନ୍ତି ଯେ କିଛି ନ କରିକି ଚୁପଚାପ ରହିବାଟା ହଉଛି ସମର୍ପଣ। କିଛି ନ କରିକି ଚୁପଚାପ ରହିବାଟା ବିଲକୁଲ ବି ସମର୍ପଣ ନୁହେଁ। ସେଇଟା ଗୋଟେ ପ୍ରକାର ନିଷ୍କ୍ରିୟତା, ଆମ ଭିତରେ ଥିବା ଗୋଟେ ନିଷ୍କ୍ରିୟତା। ସେଇଟା ଆମକୁ ବେଶୀ ଦୂର ଆଗକୁ ନେଇଯାଇ ପାରିବ ନାହିଁ ସାଧନାର ମାର୍ଗରେ। ତ ଆମକୁ ସକ୍ରିୟ ଭାବରେ ଏଥିରେ ଅଂଶଗ୍ରହଣ କରିବାକୁ ପଡିବ। ଏଇ ଯୋଉ ସମର୍ପଣର ଏପିସୋଡଟି ଆମ ଜୀବନରେ ଆସିଛି, ତାକୁ ପୂର୍ଣ୍ଣ କରିବାକୁ ପଡିବ। ତା ମାନେ ହଉଛି ଆମର ସମଗ୍ର ସତ୍ତାରେ ଥିବା ସମସ୍ତ ଅଂଶକୁ ଗୋଟିଏ ପରେ ଗୋଟିଏ ବୁଝେଇ ସୁଝେଇ ତାକୁ ମାଙ୍କ ପାଖରେ ସମର୍ପିତ କରିବାକୁ ପଡିବ। ଆଉ ଥରେ ଏଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଗଲେ ସମର୍ପଣଟି ପୂର୍ଣ୍ଣ ହେଇଯାଏ। ସମର୍ପଣଟି ପୂର୍ଣ୍ଣ ହେବା ପରେ ମାଙ୍କୁ ଯଦି ଆମେ କହିବା, "ମା, ଏଥର ତୁମେ ସାଧନାର ଦାୟିତ୍ୱ ନିଅ," ମା ନେବେ। ଆଉ ଏଇ ସାଧନାର ଦାୟିତ୍ୱ ମାଙ୍କୁ ଅର୍ପଣ କଲା ପରେ ଆଉ ଆମର ବ୍ୟକ୍ତିଗତ ଉଦ୍ୟମର ଆବଶ୍ୟକତା ରହେ ନାହିଁ। ସେତେବେଳେ ମା ହିଁ ସବୁ କାର୍ଯ୍ୟ କରୁଥାନ୍ତି। ଆମେ ମାଙ୍କର ଉପସ୍ଥିତିକୁ ନିଜେ ଅନୁଭବ କରିପାରିବା, ମାଙ୍କର ଶକ୍ତି ଆମ ଭିତରେ କ୍ରିୟା କରୁଛି ଏକଥାକୁ ବି ଜାଣିପାରିବା। ଆଉ ଏଇପରି ହେଲେ ଯାଇକି ଆମ ଭିତରେ ଆବଶ୍ୟକୀୟ ପରିବର୍ତ୍ତନ ଗୁଡ଼ିକ ଘଟିବ। କିନ୍ତୁ ସାଧନା ମାନେ ଏଇ ଯୋଉ ସମର୍ପଣର ଯାତ୍ରା ଆମର ଚାଲିଥାଏ, ସେଇଥିରେ ଗୋଟେ ମାନେ କିଛି ବାଟ ଗଲା ପରେ ଆମେ ମାଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା, ମାଙ୍କର ଶକ୍ତି ଆମ ଭିତରେ କ୍ରିୟା କରୁଛି ବୋଲିକି ଅନୁଭବ କରିପାରିବା। ପ୍ରକୃତରେ ସାଧନା କେବଳ ସେଇ ଭଗବତୀ ଶକ୍ତି ହିଁ କରିଥାଏ। କିନ୍ତୁ ଆମ ଭିତରେ ଅହଂର ମାତ୍ରା ଏତେ ଥାଏ ଆରମ୍ଭରୁ ଯେ ଆମେ ସବୁବେଳେ ଭାବୁ ଆମେ ହିଁ ସବୁ କାର୍ଯ୍ୟ କରୁଛୁ। ପ୍ରକୃତରେ ଆମ ଭିତରେ ସେଇ ମା ଭଗବତୀଙ୍କର ଶକ୍ତି ହିଁ କ୍ରିୟା କରୁଥାଏ ଆମର ଅଜାଣତରେ। କିନ୍ତୁ ଧୀରେ ଧୀରେ ସାଧନାରେ ଅଗ୍ରଗତି ଗଲା ପରେ ଆମେ ଏ ବିଷୟରେ ଅବଗତ ହଉ, ତା ପୂର୍ବରୁ ଜାଣିପାରୁନା। ପୁଣି ପ୍ରଭୁ କହୁଛନ୍ତି, "Surrender, of course, but surrender is not a thing that is done in a day." ଏଇ ଯୋଉ ବ୍ୟକ୍ତିଗତ ଉଦ୍ୟମ ଅପରିହାର୍ଯ୍ୟ ବୋଲି କହିଲେ, ସେଇ ବ୍ୟକ୍ତିଗତ ଉଦ୍ୟମଟା ହଉଛି ଅବଶ୍ୟ ସମର୍ପଣର ଉଦ୍ୟମ। ସମର୍ପଣର ଉଦ୍ୟମ କହିଲେ ଆମର ପ୍ରତ୍ୟେକ ସତ୍ତାକୁ ଗୋଟେ ଗୋଟେ ଆମେ ବାହାରକୁ ଆଣି ତାକୁ ବୁଝେଇ ସୁଝେଇ ମାଙ୍କ ପାଖରେ ସମର୍ପଣ କରିବାର କାର୍ଯ୍ୟଟି ହଉଛି ସମର୍ପଣ। ଗୋଟିଏ ଅଂଶର ସମର୍ପଣରୁ ସମଗ୍ର ସତ୍ତା ସମର୍ପଣ କରିବାର ସମ୍ଭାବନା ଦେଖା ଦେଇଥାଏ। କିନ୍ତୁ ଏଇ ଜିନିଷଟି ଯେ ଗୋଟିଏ ଦିନରେ ସମ୍ଭବପର ହବ ଏଇ ସମର୍ପଣର କାର୍ଯ୍ୟ, ଏଇଟା ଠିକ କଥା ନୁହେଁ। The mind has its ideas and it clings to them. ମନ ଭିତରେ କେତେ ଗୁଡ଼ିଏ ଧାରଣା ରହିଥାଏ, ଆମେ ଯୋଉ ପ୍ରକାର ଘରେ ଜନ୍ମ ହେଇଛୁ, ଯୋଉ ପ୍ରକାର ପରିସ୍ଥିତିରେ ବଢିଛୁ, ଯୋଉ ପ୍ରକାର ପରିବେଶରେ ଆମେ ଜୀବନ ଧାରଣ କରୁଛୁ, ଏଇ ସବୁର ପ୍ରଭାବରେ ଆମ ମନ ଭିତରେ କେତେ ଗୁଡ଼ିଏ ସ୍ପଷ୍ଟ ଧାରଣା ଜନ୍ମିଥାଏ। ଆଉ ଏଇ ଧାରଣା ଗୁଡ଼ିକ ଏଭଳି ଭାବରେ ମନ ଭିତରେ ଥାଏ ଯେ ଆମେ ତାକୁ ଜାବୁଡି ଧରିଥାଉ। ଆମେ ସେଇ ସବୁ ଧାରଣାକୁ ପରିତ୍ୟାଗ କରିବା ପାଇଁ ସହଜରେ ବାଟ ଛାଡି ଦଉନା। କିନ୍ତୁ ମାଙ୍କ ପାଖରେ ଆମକୁ ସମର୍ପଣ କରିବାକୁ ହେଲେ ମନର ଏଇ ସବୁଯାକ ଧାରଣାକୁ ମାଙ୍କର ପାଦ ତଳେ ଆମକୁ ସମର୍ପିତ କରିବାକୁ ପଡିବ। କାହିଁକି ନା ଆମର ଯୋଉ ପ୍ରକାର ଧାରଣା ଥିବ, ସମସ୍ତଙ୍କର ସେଇ ପ୍ରକାର ଧାରଣା ନଥିବ। ସମସ୍ତେ ଅଲଗା ଅଲଗା ପରିବେଶରେ, ଅଲଗା ଅଲଗା ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଅଲଗା ଅଲଗା ସେମାନେ ବଢିଛନ୍ତି। ତ ସମସ୍ତଙ୍କ ଭିତରେ ସେଇ ଧାରଣା ଗୁଡ଼ିକ ଭିନ୍ନ ଭିନ୍ନ। ବିଭିନ୍ନ ଜାଗାରେ ବଢିଥିବା ବ୍ୟକ୍ତି ବିଭିନ୍ନ ପ୍ରକାର ଧାରଣା ନେଇକି ଜୀବନ ଧାରଣ କରୁଥାନ୍ତି, ଆଉ ସେଇ ପ୍ରକାର ଧାରଣାକୁ ସେମାନେ ନିଜ ଭିତରେ ଜାବୁଡ଼ିକି ଧରିଥାନ୍ତି। ଆଉ ୟାକୁ ଛାଡ଼ିବାକୁ ପଡିବ ଆମକୁ, ଆମର ମନ ସ୍ତରରେ ଥିବା ସମସ୍ତ ଧାରଣାକୁ। ସେମିତି ଯେମିତି ମନର ଧାରଣା ଗୁଡ଼ିକ ଅଛି, ସେମିତି ପ୍ରାଣ ସ୍ତରରେ the human vital resist surrender. ପ୍ରାଣ ଭିତରେ ଥାଏ କାମନା ବାସନା। କାମନା ବାସନାକୁ ସେ ପରିତ୍ୟାଗ କରିବା ପାଇଁ ସହଜରେ ସମ୍ମତି ପ୍ରଦାନ କରେ ନାହିଁ। ସବୁଠାରୁ କଷ୍ଟକର ବ୍ୟାପାର ହେଉଛି ଏଇ ପ୍ରାଣ ସତ୍ତାକୁ ବୁଝେଇବା। ଏଇ ପ୍ରାଣ ସତ୍ତା ସବୁବେଳେ ସମର୍ପଣର କଥାକୁ ବିରୋଧ କରିଥାଏ। ସିଏ ଅନେକ ପ୍ରକାର ଅବରୋଧ ସୃଷ୍ଟି କରେ, ଆଉ ତା ପାଇଁ ବୋଲିକି ସାଧନାରେ ଆମେ ବେଶୀ ଦୂର ଅଗ୍ରଗତି କରିପାରୁନା। ପ୍ରାରମ୍ଭିକ ଅବସ୍ଥାରେ ଧୀରେ ଧୀରେ ତାକୁ ବୁଝେଇ ସୁଝେଇ ତାକୁ ଆମକୁ ମାଙ୍କ ପାଖରେ ସମର୍ପିତ କରିବାକୁ ପଡିବ। For what it calls surrender in the early stages is a doubtful kind of self-giving with a demand in it. ପ୍ରାରମ୍ଭିକ ଅବସ୍ଥାରେ ଆମେ ସରେଣ୍ଡର କହିଲେ ଯାହା ବୁଝୁ, ସେଇଟା ପ୍ରକୃତରେ ଗୋଟେ ସନ୍ଦେହଜନକ ସମର୍ପଣ। କାହିଁକି ସେଥିରେ ଯୋଉ ଆତ୍ମନିବେଦନ ଆମେ କରିଥାଉ, ସେ ଆତ୍ମନିବେଦନର ପଶ୍ଚାତରେ ଆମର କେତେ ଗୁଡ଼ିଏ ଦାବିକୁ ଆମେ ଭଗବାନଙ୍କ ପାଖରେ ଉପସ୍ଥାପିତ କରିଥାଉ। ମୁଁ ସମର୍ପଣ କରୁଛି, କିନ୍ତୁ ମୋର ଏଇ ସବୁ ଦାବି ଗୁଡ଼ିକ ପୂରଣ ହେବା ଦରକାର। ଏଇ ପ୍ରକାରର ଏକ ସମର୍ପଣ, ଏଇ ପ୍ରକାରର ଏକ ଆତ୍ମନିବେଦନ ଆମେ କରିଥାଉ ପ୍ରାରମ୍ଭିକ ଅବସ୍ଥାରେ, ଯାହା ସନ୍ଦେହଜନକ ହେଇଥାଏ। ଏଇଟା ପ୍ରକୃତ ସମର୍ପଣ ହେଇନଥାଏ। The physical consciousness is like a stone, and what it calls surrender is often no more than inertia. ତାପରେ ଆସିଲା ମନ ଗଲା, ପ୍ରାଣ ଗଲା, ତାପରେ ଆସିଲା ଆମର ଶରୀର ଚେତନା ବା ଭୌତିକ ଚେତନା। ସିଏ ଏକ ପ୍ରସ୍ତର ସଦୃଶ। ପଥର ଯେମିତି ଥାଏ, ସେ ସେଇଭଳିଆ ସ୍ଥାଣୁ ଭାବରେ ରହିଥିବ। ଆଉ ସିଏ ସମର୍ପଣ କହିଲେ ଯାହା ବୁଝେ, ସେଇଟା କେବଳ ନିଷ୍କ୍ରିୟତା ଛଡା ଆଉ କିଛି ନୁହେଁ। ସେ ଇନର୍ଟ ରହିବ, ନିଷ୍କ୍ରିୟ ରହିବ। ସେ ନିଷ୍କ୍ରିୟ ରହିବାଟାକୁ ସେ ସମର୍ପଣ ଭାବେ। ସକ୍ରିୟ ଭାବରେ ଅଂଶଗ୍ରହଣ କରିବାଟାକୁ ସେ ସମର୍ପଣ କହେ ନାହିଁ। ଏଇ ପ୍ରକାର ଜିନିଷକୁ ବଦଳେଇବା ଆମ ଭିତରେ ବିଲକୁଲ ବି ସହଜ ସାଧ୍ୟ ନୁହେଁ। କିନ୍ତୁ ଭଗବତ କୃପା ଯଦି ରହିଛି, ଆଉ ସେଇ ଭଗବତ କୃପାକୁ ଯଦି ଆମେ ଡାକ ଦେବା, ସେଇ ଭଗବତ କୃପା ଆମ ଭିତରେ କ୍ରିୟା କଲେ କିଛି ବି ଅସମ୍ଭବ ମନେ ହେବ ନାହିଁ, ସବୁ କିଛି ସମ୍ଭବପର ହେଇପାରିବ। ପ୍ରଭୁ କହୁଛନ୍ତି, "It is only the psychic that knows how to surrender." କେବଳ ଆମର ଚୈତ୍ୟ ପୁରୁଷ ହିଁ ଜାଣେ ସମର୍ପଣ କିଭଳି ଭାବରେ କରିବାକୁ ପଡିବ। ଆମେ ଯେତେ ବୁଝିଲେ, ଯେତେ ଜାଣିବାକୁ ଚେଷ୍ଟା କଲେ ମଧ୍ୟ ସମର୍ପଣ ବିଷୟରେ ଏଭଳିଆ ପଢିକି ଜାଣିବା ସମ୍ଭବପର ନୁହେଁ। ପ୍ରକୃତ ସମର୍ପଣ ଆସିଥାଏ ଚୈତ୍ୟ ସହିତ ଯେତେବେଳେ ସମ୍ପର୍କିତ ଆମେ ହଉ, ସେତେବେଳେ ଜାଣିପାରୁ ଯେ ସମର୍ପଣ କିଭଳି ଭାବରେ କରିବାକୁ ପଡିବ। କିନ୍ତୁ ଆମେ ସିନା ସମର୍ପଣ କରିବାଟା ସୁବିଧାଜନକ, କାହିଁକି ନା ଆମ ଭିତରେ ଥିବା ଚୈତ୍ୟ ସତ୍ତା ସହିତ ସମ୍ପର୍କିତ ହେଇକି ଆମେ ଭଗବାନଙ୍କ ପାଖରେ ସମର୍ପଣ କରିପାରିବା। କିନ୍ତୁ ଦେବତା ମାନଙ୍କ ଭିତରେ ଚୈତ୍ୟ ପୁରୁଷ ନାହିଁ। ଏଇ ଚୈତ୍ୟ ମାନେ ଭଗବାନଙ୍କର ସିଧାସଳଖ ଏକ ଅଂଶ ଯେହେତୁ ଦେବତା ମାନଙ୍କ ଭିତରେ ନଥାଏ, ସେମାନେ ସମର୍ପଣ କରିବା ପାଇଁ ତାଙ୍କ ପାଇଁ ବିଲକୁଲ ବି ସହଜ ସାଧ୍ୟ ହେଇନଥାଏ। ବୁଝନ୍ତି ନାହିଁ ସମର୍ପଣ ମାନେ କଣ।
ଆଉ ସେମାନେ ସମର୍ପଣ କରିବା ତ ଦୂରର କଥା। ଯେତେବେଳେ ମା ଦୁର୍ଗା ଫାଇନାଲି ଆସି ମାଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ମା, ମୁଁ ଏଥର ପ୍ରସ୍ତୁତ ହେଇକି ଆସିଛି। 1962 ମସିହାର କଥା ବୋଧେ। ସେତେବେଳେ ମା ଦୁର୍ଗା କହିଲେ ଶ୍ରୀ ମାଙ୍କୁ ଯେ ମା, ମୁଁ ଏଥର ପ୍ରସ୍ତୁତ ହେଇକି ଆସିଛି ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପିତ କରିବା ପାଇଁ, କିନ୍ତୁ ମୁଁ ଜାଣେନି ସମର୍ପଣ କିଭଳି କରିବାକୁ ପଡିବ। ମତେ ତୁମେ ବତେଇ ଦିଅ ସମର୍ପଣ କିଭଳି କରିବାକୁ ପଡିବ। ମା ତାପରେ ତାଙ୍କୁ ବତେଇଛନ୍ତି ସମର୍ପଣ କେମିତି କରିବାକୁ ପଡିବ। ତାପରେ ସେ ନିଜକୁ ସମର୍ପିତ କରିଛନ୍ତି। କିନ୍ତୁ ସମର୍ପିତ କଲା ପରେ ସେ କହୁଛନ୍ତି ମାଙ୍କୁ, ମା, ମୁଁ ଯଦି ଜାଣିଥାନ୍ତି ସମର୍ପଣ ଏଭଳି ଏକ ଆନନ୍ଦଦାୟକ ଜିନିଷ, ସମର୍ପଣ କଲେ ଏତେ ଭଲ ହୁଏ, ମୁଁ କେବେଠୁ ସମର୍ପଣ ନିଜକୁ କରିସାରନ୍ତି। ତା ମାନେ ସମର୍ପଣର ସ୍ୱାଦ ମଧ୍ୟ ଏକ ଭିନ୍ନ ରକମର। କେବଳ ଆମର ଚୈତ୍ୟ ସତ୍ତା ହିଁ ଜାଣେ, ଆମର ଚୈତ୍ୟ ପୁରୁଷ ହିଁ ଜାଣେ ସମର୍ପଣ କିଭଳି ଭାବରେ କରିବାକୁ ପଡିବ। ସେଇଥିପାଇଁ ପ୍ରତ୍ୟେକ ଦିନ ଆମକୁ ଅଭ୍ୟାସ କରିବାକୁ ପଡିବ କିଭଳି ଭାବରେ ଆମେ ସେଇ ଅନ୍ତରସ୍ଥ ଭଗବାନଙ୍କୁ ଆବିଷ୍କାର କରିବା, ଅନ୍ତରସ୍ଥ ଚୈତ୍ୟ ପୁରୁଷ ସହିତ ସମ୍ପର୍କିତ ହେବା, କିଭଳି ଭାବରେ ଆମେ ହୃଦୟରେ ଆମେ ଆତ୍ମନିବିଷ୍ଟ ହେବା, ଆମେ କିଭଳି ଭାବରେ ଏକାଗ୍ର ହେବା, ଯେମିତିକି ଦିନେ ଆମେ ସେଇ ଚୈତ୍ୟ ପୁରୁଷ ସହିତ ମିଳିତ ହେବା। ତାପରେ ସମର୍ପଣ କରିବାଟା ସହଜ ସାଧ୍ୟ ହେଇଯାଏ। ସମର୍ପଣ କଲା ପରେ ଉଚ୍ଚତର ଶକ୍ତି ଆମ ଭିତରେ କ୍ରିୟା କରି ଆବଶ୍ୟକୀୟ ପରିବର୍ତ୍ତନ ସବୁ ନେଇ ଆସେ। ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଇଏ। It is only the psychic that knows how to surrender. And the psychic is usually very much veiled in the beginning. କିନ୍ତୁ ଅସୁବିଧାଟି ହଉଛି କଣ ନା, ଆମର ଚୈତ୍ୟ ପୁରୁଷଟି ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ସିଏ ପୁରାପୁରି ଭାବରେ ଘୋଡେଇ ହେଇକି ଥାଏ। ସେଇଥିପାଇଁ ଆମେ କିଭଳି ଭାବରେ ନିଜକୁ ସମର୍ପିତ କରିବାକୁ ପଡିବ ମାଙ୍କ ପାଖରେ ଆମେ ଭଲ ଭାବରେ ଜାଣିନଥାଉ। କିନ୍ତୁ ଥରେ ଏଇ ପର୍ଦ୍ଦା ଆଢୁଆଳରୁ ଯେତେବେଳେ ସିଏ ବାହାରି ଆସିବ ଆଉ ଆମର ପ୍ରକୃତିର ସମ୍ମୁଖ ଭାଗକୁ ଚାଲି ଆସିବ, ସେତେବେଳେ ଆମେ ସକ୍ରିୟ ଭାବରେ ସମର୍ପଣ କରିବାକୁ ସମର୍ଥ ହେବା। ସମର୍ପଣ ଇନ ଦ ଟ୍ରୁ ସେନ୍ସ ଆମେ ଜାଣିପାରିବା କଣ ସବୁ କରାହୁଏ। When the psychic awakes, ଯେତେବେଳେ ଚୈତ୍ୟ ପୁରୁଷ ଜାଗ୍ରତ ହୁଅନ୍ତି, it can bring a sudden and true surrender of the whole being. ଆମର ଚୈତ୍ୟ ଜାଗ୍ରତ ହେଲେ ସିଏ ଆମ ପାଇଁ ଆଣିଦିଅନ୍ତି ଏକ ହଠାତ୍ ଏକ ପ୍ରକୃତ ସମର୍ପଣର, ମାନେ ସମଗ୍ର ଶରୀରର, ଆମର ସମଗ୍ର ସତ୍ତାର ସମର୍ପଣର ଏକ ପ୍ରକୃତ ଭାବ ଆମ ଭିତରେ ଉଦ୍ରେକ କରେଇ ପାରନ୍ତି। For the difficulty of the rest is rapidly dealt with and disappears. କାହିଁକି ନା ଆମର ଯୋଉ ବାଧାବିଘ୍ନ, ଯୋଉ ଅସୁବିଧା ଗୁଡ଼ିକ ରହିଥାଏ ଆମ ଭିତରେ, ସମର୍ପଣ କରିବା ପରେ ସେଇ ସବୁ ଯାକ କ୍ଷିପ୍ର ଗତିରେ ତାକୁ ତା ସହିତ ଯୁଝି ହୁଏ ଆଉ ସେଗୁଡ଼ିକ, ସେଇ ଅସୁବିଧା ଗୁଡ଼ିକ ଆମ ଭିତରୁ ଚାଲିଯାଆନ୍ତି। But till then effort is indispensable. କିନ୍ତୁ ପୂର୍ଣ୍ଣ ମାତ୍ରାରେ ଆମେ ସମର୍ପିତ ହେବା, ଆମର ଚୈତ୍ୟ ପୁରୁଷ ଜାଗ୍ରତ ହେବେ, ଚୈତ୍ୟ ପୁରୁଷ ସମ୍ମୁଖ ଭାଗକୁ ଆସିବେ, ଆମର ସମଗ୍ର ସତ୍ତା ସମର୍ପଣ କରିବ, ସେଇ ଅବସ୍ଥା ଆସିବା ପର୍ଯ୍ୟନ୍ତ ବ୍ୟକ୍ତିଗତ ଉଦ୍ୟମ ଅପରିହାର୍ଯ୍ୟ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ସାଧକଙ୍କ ପାଇଁ। Or else it is necessary till the force comes flooding down into the being from above and takes up the sadhana. କିମ୍ବା ଅନ୍ୟ ପକ୍ଷରେ ଏହା ଅତ୍ୟନ୍ତ ଆବଶ୍ୟକ ଯେ ଉର୍ଦ୍ଧ୍ୱରୁ ଭଗବତୀ ଶକ୍ତି ଆମ ଭିତରକୁ ଓହ୍ଲେଇ ଆସୁଛି, ବନ୍ୟା ଆସିଲା ଭଳିଆ ସେ ଆମ ଭିତରକୁ ପ୍ରବେଶ କରୁଛି ଆଉ ଆମ ଭିତରେ ସାଧନାର ଭାର ଗ୍ରହଣ କରୁଛି। Does it for one more and leaves less and less to individual effort. ଅଧିକରୁ ଅଧିକ ସିଏ ଏଇ ସାଧନାର ଭାର ସିଏ ଗ୍ରହଣ କରୁଛି ଆଉ ଆମର ବ୍ୟକ୍ତିଗତ ଉଦ୍ୟମ ପାଇଁ ଖୁବ କମରୁ କମ ରଖିଦଉଛି। ବଟ୍ ଇଭେନ୍ ଦେନ୍, କିନ୍ତୁ ତେବେ ମଧ୍ୟ, if not effort, at least aspiration and vigilance are needed till the possession of mind, will, life and body by the divine power is complete. ଏଇ ଉର୍ଦ୍ଧ୍ୱତର ଶକ୍ତି ଆମ ଭିତରକୁ ବନ୍ୟା ଆସିଲା ଭଳିଆ ପ୍ରବେଶ କରିକି କାର୍ଯ୍ୟଭାର, ସାଧନାର କାର୍ଯ୍ୟଭାର ଗ୍ରହଣ କରିବା ପରେ ମଧ୍ୟ ଯଦିଓ ବ୍ୟକ୍ତିଗତ ଉଦ୍ୟମ କରିବାର ଆବଶ୍ୟକ ନ ପଡ଼ିପାରେ, କିନ୍ତୁ ଆମକୁ ଆସ୍ପୃହା କରିବାକୁ ପଡ଼ିବ, ଆମକୁ ସବୁ ସମୟରେ ସତର୍କ ହେଇକି ରହିବାକୁ ପଡ଼ିବ। ଏହା ଅତ୍ୟନ୍ତ ଆବଶ୍ୟକ ଯେତେବେଳ ପର୍ଯ୍ୟନ୍ତ ଆମର ମନ, ଆମର ସଂକଳ୍ପ ଶକ୍ତି, ଆମର ଜୀବନ, ଆମର ଶରୀର, ଆମର ସେଇ ପ୍ରାଣ ସବୁଯାକ ସେଇ ଭଗବତ ଶକ୍ତି ଦ୍ୱାରା ପୁରାପୁରି ଭାବରେ ଅଧିକୃତ ନ ହେଇଛି। I have dealt with this subject, I think, in one of the chapters of the Mother. ମୁଁ ଏଇ ବିଷୟରେ ସବିଶେଷ ଭାବରେ ଆଲୋଚନା କରିଛି ଦି ମଦର ପୁସ୍ତକର ଗୋଟିଏ ଚାପ୍ଟରରେ। ପ୍ରଥମ ଚାପ୍ଟରରେ ହିଁ ପ୍ରଭୁ ଏଇ ସବୁ ଜିନିଷ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, କେମିତି କରିବାକୁ ପଡ଼ିବ, କଣ କରିବାକୁ ପଡ଼ିବ, କାହାକୁ ଆମେ ସମର୍ପଣ କହିବା, ଏଇ ସବୁ ନାନାଦି କଥା ଆଲୋଚନା କରାହେଇଛି। On the other hand, ଅନ୍ୟ ପକ୍ଷରେ, there are some people who start with a genuine and dynamic will for a total surrender. କିଛି ବ୍ୟକ୍ତି ଥାଆନ୍ତି ଯୋଉମାନେ ଆରମ୍ଭ କରନ୍ତି ଏକ ସକ୍ରିୟ ସଂକଳ୍ପ ଶକ୍ତି ଆଉ ପ୍ରକୃତ ସଂକଳ୍ପ ଶକ୍ତି ଦ୍ୱାରା। କୋଉ ସଂକଳ୍ପ ନା ସେମାନେ ନିଜକୁ ପୁରାପୁରି ଭାବରେ ସମର୍ପିତ କରିବେ, ଏଇ ପ୍ରକାରର ଏକ ଦୃଢ ସଂକଳ୍ପ ଧରିକି ଆରମ୍ଭ କରନ୍ତି। It is those who are governed by the psychic. ଏଇ ପ୍ରକାରର ଦୃଢ ସଂକଳ୍ପ ଥିବାର ବ୍ୟକ୍ତି ନିଶ୍ଚିତ ଭାବରେ ତାଙ୍କର ଚୈତ୍ୟ ଦ୍ୱାରା ପରିଚାଳିତ ହେଇଥାନ୍ତି, କିମ୍ବା they are governed by a clear and enlightened mental will, କିମ୍ବା ସେମାନେ ପରିଚାଳିତ ହେଉଥାନ୍ତି ଏକ ସ୍ପଷ୍ଟ ଏବଂ ଆଲୋକିତ ମାନସିକ ସଂକଳ୍ପ ଦ୍ୱାରା, which, having once accepted surrender as the law of the sadhana, will stand no nonsense about it and insists on the other parts of the being following its direction. ଏଇ ଯୋଉ ମାନସିକ ସଂକଳ୍ପ ଶକ୍ତି କଥା କୁହାହଉଛି, ଥରେ ଏଇ ମାନସିକ ସଂକଳ୍ପ ସୁଦୃଢ ହେଇକି ଆମ ଭିତରେ ପ୍ରତିଷ୍ଠିତ ହେଇଗଲେ, ସରେଣ୍ଡର କରିବାକୁ ପୁରାପୁରି ଭାବରେ ସିଏ ସଂକଳ୍ପ କରିଦେଲେ, ସାଧନାରେ ଅଗ୍ରଗତି କରିବା ବିଲକୁଲ ବି ଅସୁବିଧା ହୁଏ ନାହିଁ। ଏଇ ସମର୍ପଣ କରିବାର ବିରୋଧ ଯୋଉମାନେ କରିଥାନ୍ତି, ସେମାନଙ୍କୁ ବିଲକୁଲ ବି ସେ ଟଲରେଟ କରେ ନାହିଁ। ସିଏ ବାଧ୍ୟ କରେ ସମସ୍ତ ଅଂଶକୁ, ଆମର ସତ୍ତାରେ ଥିବା ସମସ୍ତ ଅଂଶକୁ କିଭଳି ଭାବରେ ତାର ନିର୍ଦ୍ଦେଶ ମାନିକି ସମର୍ପିତ ହେବାକୁ ପଡ଼ିବ। Here there is still effort. ଏଇଥିରେ ମଧ୍ୟ ଆମର ଉଦ୍ୟମ ଥାଏ, but it is so ready and spontaneous and has so much the sense of greater force behind it that the sadhak hardly feels that he is making an effort at all. ଏଥିରେ ଯଦିଓ ବ୍ୟକ୍ତିଗତ ଉଦ୍ୟମ ରହିଥାଏ, କିନ୍ତୁ ଏଇଟା ଏଭଳି ଭାବରେ ପ୍ରସ୍ତୁତ ହେଇଥାଏ ଆଉ ଏଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ହେଇଥାଏ, ଆଉ ସିଏ ଜାଣିପାରିଥାଏ ଯେ ଏକ ମହତ୍ତର ଶକ୍ତି ପଶ୍ଚାତରେ କ୍ରିୟା କରୁଛି ଏଇ ସମର୍ପଣର କାର୍ଯ୍ୟ କରିବା ପାଇଁ। ସେଇଥିପାଇଁ ସେ ଜାଣିପାରିବେ ପାରେ ନାହିଁ, ଅନୁଭବ କରିପାରେ ନାହିଁ ଯେ ସେ ବ୍ୟକ୍ତିଗତ ଉଦ୍ୟମ କରୁଛି। In the contrary case of a will in mind or vital to retain self-will, a reluctance to give up your independent movement, there must be struggle. ଅନ୍ୟ ପକ୍ଷରେ ଯଦି ଆମ ଭିତରେ ଏଭଳି ଏକ ଇଚ୍ଛା ଥାଏ, ମନ ଭିତରେ କିମ୍ବା ପ୍ରାଣ ଭିତରେ, ଯେ ଆମର ନିଜର ଇଚ୍ଛା ଅନୁଯାୟୀ ସବୁ ହଉ ବୋଲି, ନହେଲେ ସେମାନେ ସବୁ କିଛିକୁ ଭଗବାନଙ୍କ ପାଖରେ ଦେଇଦେବା ପାଇଁ ତାଙ୍କର ସମସ୍ତ ଗତିବୃତ୍ତିକୁ ରିଲକ୍ଟେଣ୍ଟ ହେଇଥାନ୍ତି, ସେତିକି ବେଳେ କଣ ହୁଏ ନା ଅନେକ ସଂଘର୍ଷର ସୂତ୍ରପାତ ହେଇଥାଏ। Until the will between the instrument in front and the divine behind or above is broken.
ଏଇଭଳିଆ ସଂଘର୍ଷର ସୂତ୍ରପାତ କେତେବେଳ ପର୍ଯ୍ୟନ୍ତ ଚାଲିଥାଏ? ଯେତେବେଳେ ଆମେ ଯନ୍ତ୍ର ରୂପେ ଆମର ସମସ୍ତ ଆମ ଭିତରେ ଯୋଉ ଯନ୍ତ୍ରଟି କ୍ରିୟା କରୁଛି, ଆମ ଯୋଉ ଶକ୍ତିଟି କ୍ରିୟା କରୁଛି, କିମ୍ବା ଆମେ ଯୋଉ ପ୍ରକାରରେ ଆମେ ନିଜେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇକି ଭଗବତ ଶକ୍ତି ଆମକୁ ପରିଚାଳିତ କରୁଛି, ତା ଭିତରେ ଆଉ ପଶ୍ଚାତରେ ଥିବା ସେଇ ଯୋଉ ଭଗବତ ଶକ୍ତି, ଟିକେ ମୁଁ ଆଉ ଥରେ ପଢେ, ମତେ ଟିକେ ଅସୁବିଧା ଲାଗୁଛି। There must be struggle and endeavor until the wall between the instrument in front, ମାନେ ଯୋଉ ସମ୍ମୁଖ ଭାଗରେ ଯୋଉ ଅଂଶଟି ଏକ ଯନ୍ତ୍ର ରୂପେ କାର୍ଯ୍ୟ କରୁଛି ଆଉ ପଶ୍ଚାତରେ ଯୋଉ ଭଗବତୀ ଶକ୍ତି କ୍ରିୟା କରୁଛି, ତାଙ୍କ ଭିତରେ ଥିବା ପ୍ରାଚୀରଟି ଯେ ପର୍ଯ୍ୟନ୍ତ ଭାଙ୍ଗି ନ ଯାଇଛି, ସେତେବେଳ ପର୍ଯ୍ୟନ୍ତ ଏଇ ସଂଘର୍ଷ ଚାଲିଥିବ। No rule can be laid down which applies without distinction to everybody. ଏଭଳି କୌଣସି ପ୍ରକାର ନିୟମ କରାଯାଇ ପାରିବ ନାହିଁ ଯାହାକି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ। The variations in human nature, ମାନେ ମଣିଷର ପ୍ରକୃତି ଏତେ ଭିନ୍ନ ଭିନ୍ନ ପ୍ରକାରର ଥାଏ ଯେ ଏଇ ସବୁକୁ କଭର କରିବା ଏକ ବିରାଟ କାର୍ଯ୍ୟ ହବ। ସେଇଥିପାଇଁ ଗୋଟିଏ ପ୍ରକାର ନିୟମ କାନୁନ ଦ୍ୱାରା ସବୁ ଜିନିଷକୁ କହିବା, ମୋଟାମୋଟି ଭାବରେ କଣ ହୁଏ ସେଇ କଥା ଏଠି ଉଲ୍ଲେଖ କରାଯାଇଛି, କିନ୍ତୁ ମଣିଷର ପ୍ରକୃତି ଏତେ ଭିନ୍ନ ଭିନ୍ନ ପ୍ରକାରରେ ଯେ ସେଇ ସମସ୍ତ ଜିନିଷକୁ ନେଇକି ଗୋଟିଏ ଜାଗାରେ ତାକୁ କହିବା, ବିଭିନ୍ନ ନିୟମ କଥା ଉଲ୍ଲେଖ କରିବା ସହଜ ସାଧ୍ୟ ଏକ ବ୍ୟାପାର ନୁହେଁ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "It is not possible to get rid of the stress on personal effort at once." ଆମର ବ୍ୟକ୍ତିଗତ ଉଦ୍ୟମ ଉପରେ ଯୋଉ ଚାପ ରହିଥାଏ, ସେଇ ଚାପରୁ ସହଜରେ ମୁକ୍ତ ହେବା, ଏକାଥରକେ ମୁକ୍ତ ହେବା ସମ୍ଭବପର ନୁହେଁ, and not always desirable, and ସବୁବେଳେ ସେଇଟା ଆବଶ୍ୟକ ହେଇନଥାଏ। For personal effort is better than tamasic inertia. ବ୍ୟକ୍ତିଗତ ଉଦ୍ୟମ ଯୋଉ ନିଷ୍କ୍ରିୟତା ଆମ ଭିତରେ ଥାଏ, ତାମସିକ ପ୍ରବୃତ୍ତି ସବୁ ଥାଏ, ସେଇ ତାମସିକ ନିଷ୍କ୍ରିୟତା ଠାରୁ ବ୍ୟକ୍ତିଗତ ଉଦ୍ୟମ ଶତଗୁଣେ ଭଲ। The personal effort has to be transformed progressively into a movement of the divine force. ଆମର ଏଇ ଯୋଉ ବ୍ୟକ୍ତିଗତ ଉଦ୍ୟମକୁ ପରିବର୍ତ୍ତିତ ହେବାକୁ ପଡିବ ଧୀରେ ଧୀରେ, ଅଧିକରୁ ଅଧିକ, ଯେମିତିକି ସିଏ ଭଗବାନଙ୍କର, ଭଗବତୀ ଶକ୍ତିର ଏକ ଗତିବୃତ୍ତି ହେଇଯାଇପାରିବ। If you feel conscious of the divine force, ଯଦି ତୁମେ ସଚେତନ ଭାବରେ ଅନୁଭବ କରିପାର ଯେ ପଶ୍ଚାତରେ ଏକ ଭଗବତୀ ଶକ୍ତି କ୍ରିୟା କରୁଛି, then call it in more and more, ତାହେଲେ ତାକୁ ଡାକ ଅଧିକରୁ ଅଧିକ, to govern your effort, ତୁମର ଏଇ ଯୋଉ ବ୍ୟକ୍ତିଗତ ଉଦ୍ୟମ ଅଛି ତାକୁ ପରିଚାଳିତ କରିବାକୁ ତାକୁ ଡାକ, ତାର ସାହାଯ୍ୟ ନିଅ, to transform it into something not yours but Mother's. ଆଉ ତାକୁ କୁହ ଯେମିତି ସିଏ ତାକୁ ପରିବର୍ତ୍ତିତ କରି ଏଭଳି କରିବ ଯାହାକି ମାଙ୍କର ହିଁ ହେଇଯିବ। ତ ଆମର ବ୍ୟକ୍ତିଗତ ଉଦ୍ୟମ ନ ହେଇକି ସିଏ ମାଙ୍କର ବ୍ୟକ୍ତିଗତ ଉଦ୍ୟମ ହବ। There will be a sort of transfer, a taking up of the forces at work in the personal Aadhaar. ତା ମାନେ ଏଠି ଆମେ ରିଟାୟାର କରିବା। ଆମେ ଯେତେବେଳେ ରିଟାୟାର କରିବା, ଆମର କାର୍ଯ୍ୟଭାର ଆମର ସକ୍ସେସରକୁ ଆମକୁ ଅର୍ପଣ କରିବାକୁ ପଡିବ। ଆମେ ରିଟାୟାର କରିଯାଉଛୁ, ଆମେ ନିଜେ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରୁଥିଲୁ, ବର୍ତ୍ତମାନ ଭଗବାନଙ୍କୁ ଆମେ ସବୁ କିଛିକୁ ସମର୍ପଣ କରିଦଉଛୁ। ଏଇ ଜିନିଷଟା ପ୍ରୋଗ୍ରେସିଭଲି ହବ, ଧୀରେ ଧୀରେ ଅଧିକରୁ ଅଧିକ ଆମେ ଅଧିକରୁ ଅଧିକ ଅଂଶକୁ ସମର୍ପିତ କରୁଥିବା ଭଗବାନଙ୍କ ପାଖରେ, ଆଉ ଭଗବତ ଶକ୍ତି ଆମ ଭିତରେ ଅଧିକରୁ ଅଧିକ କ୍ରିୟାଶୀଳ ହେବାକୁ ଆରମ୍ଭ କରୁଥିବ। ଧୀରେ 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 ଏଇଟା ବୃଦ୍ଧି ପାଇବ। ତ କଣ ହବ? ଆମର କାର୍ଯ୍ୟଭାର ପୁରାପୁରି ଭାବରେ ଯେତେବେଳେ ଆମେ ହସ୍ତାନ୍ତର କରିଦେବା, ଆମର ସମଗ୍ର ସତ୍ତାର କାର୍ଯ୍ୟଭାର, ଏଇଟା ଏକାଥରେ ହଠାତ୍ କେତେବେଳେ ହେଇଯିବ ନାହିଁ। ଧୀରେ ଧୀରେ ପରିଚାଳନାର ଭାର ନେବାକୁ କହିବା, ସମ୍ମତି ପ୍ରଦାନ କରିବା, ଏଇଟା ବ୍ୟକ୍ତିଗତ ସ୍ତରରୁ ଆମକୁ କରିବାକୁ ପଡ଼ିବ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, "It is not advisable in the early stage of the sadhana to leave everything to the divine or expect everything from it without the need of one's own endeavor." ଏଇଟା ବିଲକୁଲ ବି କହି ହବ ନାହିଁ ପ୍ରାରମ୍ଭିକ ସାଧନାର ପ୍ରାରମ୍ଭିକ ଅବସ୍ଥାରେ ଯେ ସବୁ କିଛିକୁ ଭଗବାନଙ୍କ ପାଖରେ ସମର୍ପିତ କରିଦିଅ ଆଉ ତାଙ୍କ ପାଖରୁ ହିଁ ସବୁ କିଛି ଆଶା କର, ଆଉ ତୁମର ବ୍ୟକ୍ତିଗତ ଉଦ୍ୟମ କିଛି ତାର ଆବଶ୍ୟକତା ନାହିଁ। ସବୁ କିଛିକୁ ଭଗବାନଙ୍କ ପାଖରେ ଛାଡ଼ିଦେବା, ଇଏ ହଉଛି ଏକ ଭୁଲ ଜିନିଷ। ଏଇ ଜିନିଷଟି କାହାକୁ ବି ଉପଦେଶ ଆକାରରେ ଦେଇ ହବ ନାହିଁ। ସବୁ କିଛିକୁ ଭଗବାନଙ୍କ ପାଖରେ ଛାଡ଼ିଦେବା ସମ୍ଭବପର ନୁହେଁ, କାହିଁକି ନା ଆମର ସତ୍ତାର କେବଳ ଗୋଟିଏ ଅଂଶ କି ଦିଟା ଅଂଶ କିମ୍ବା ଅଳ୍ପ କିଛି ଅଂଶ ଭଗବାନଙ୍କ ପାଖରେ ସମର୍ପିତ ହେବା ପାଇଁ ହୁଏତ ପ୍ରସ୍ତୁତ ହେଇସାରିଛି, କିନ୍ତୁ ସତ୍ତାରେ ଅନେକ ଗୁଡ଼ିଏ ଅଂଶ ରହିଛି ଯାହା ସମ୍ବନ୍ଧରେ ଆମେ ଜାଣିନାହୁଁ। ତାକୁ ଆବିଷ୍କାର କରିବାକୁ ପଡିବ, ତାକୁ ବୁଝେଇବାକୁ ପଡିବ, ତାକୁ ମାଙ୍କ ପାଖରେ ନେଇକି ସମର୍ପିତ କରେଇବାକୁ ପଡିବ। ଏଇ କାର୍ଯ୍ୟଟି ନିରନ୍ତର ଲାଗି ରହିଥିବ। ଆମକୁ ହିଁ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରି ଏଇ କାର୍ଯ୍ୟଟିକୁ ଆଗେଇ ନେବାକୁ ପଡିବ। ଆରମ୍ଭରୁ ସବୁ କିଛି ମୁଁ ଭଗବାନ ତୁମ ପାଖରେ ସବୁ ଅର୍ପଣ କରିଦେଲି, ମୋର ଜୀବନର ପରିଚାଳନାର ଭାର ତୁମେ ଗ୍ରହଣ କର ବୋଲି କହିକି ନିଷ୍କ୍ରିୟ ହେଇକି ରହିଯିବାଟା ସାଧନା ନୁହେଁ। That is only possible when the psychic being is in front. ଏଇ ଜିନିଷଟି ସମ୍ଭବପର ହେଇପାରିବ ଯେତେବେଳେ ଚୈତ୍ୟ ପୁରୁଷ ସମ୍ମୁଖ ଭାଗରେ ଥିବ and influencing the whole action, or else later in the ultimate stages of yoga, when a direct or almost direct supramental force is taking up the consciousness. ଏଇ ଜିନିଷଟି ସମ୍ଭବପର ହେଇପାରିବ ପ୍ରାରମ୍ଭିକ ଅବସ୍ଥାରୁ ହିଁ ଆମେ କହିଦେଇ ପାରିବା, ହେ ଭଗବାନ, ତୁମେ ସମସ୍ତ ଦାୟିତ୍ୱ ଗ୍ରହଣ କର ବୋଲିକି, ଯଦି ଚୈତ୍ୟ ସତ୍ତା ସମ୍ମୁଖ ଭାଗରେ ରହିଥିବ। କିମ୍ବା ପରବର୍ତ୍ତୀ ଅବସ୍ଥାରେ ଯୋଗର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଅତିମାନସ ଶକ୍ତି ଆମ ଭିତରେ କ୍ରିୟା କରିବାକୁ ଆରମ୍ଭ କରେ, ଆମର ଚେତନା ଭିତରକୁ ପ୍ରବେଶ କରେ, ତଥାପି ମଧ୍ୟ ଯଦିଓ ସମ୍ମୁଖ ଭାଗରେ ଚୈତ୍ୟ ପୁରୁଷ ରହିଥିବ, ତଥାପି ମଧ୍ୟ ଆମକୁ ସତର୍କ ହେଇକି ରହିବାକୁ ପଡ଼ିବ ଆଉ ନିରନ୍ତର ଭାବରେ ଆମର ସମ୍ମତିକୁ ପ୍ରଦାନ କରୁଥିବାକୁ ପଡ଼ିବ। ସେଇ ଉର୍ଦ୍ଧ୍ୱତର ଶକ୍ତି ଯେମିତି ଆମ ଭିତରେ କ୍ରିୟା କରିବ, ସେଇ ଭଗବତୀ ଶକ୍ତି ଆମ ଭିତରେ ଯେମିତି କ୍ରିୟା କରିବ। ଏହାକୁ ଆମେ, ଏଇ କାର୍ଯ୍ୟଟିକୁ ଆମେ ଛାଡ଼ି ଦେଇ ପାରିବା ନାହିଁ। ଚୈତ୍ୟ ପୁରୁଷ ସମ୍ମୁଖ ଭାଗରେ ଥିଲେ ସବୁ କିଛିର ପରିଚାଳନା ଭାରକୁ ମାଙ୍କ ପାଖରେ ଅର୍ପଣ କରିଦେଇ ହବ, କିନ୍ତୁ ଏଇ କାମଟିକୁ ଅର୍ପଣ କରିହବ ନାହିଁ। ଆମକୁ ହିଁ ସତର୍କ ରହିବାକୁ ପଡିବ, ଆମକୁ ହିଁ ସେଇ ସମ୍ମତି ପ୍ରଦାନ କରିବାକୁ ପଡିବ ନିରନ୍ତର ଭାବରେ। ତା ମାନେ ବ୍ୟକ୍ତିଗତ ସ୍ତରରେ ସବୁବେଳେ କିଛି ନା କିଛି କାର୍ଯ୍ୟ ଆମକୁ ଦିଆହେଇଛି କରିବା ପାଇଁ। ବ୍ୟକ୍ତିଗତ ସ୍ତରର ଉଦ୍ୟମ ବିନା ଏସବୁ ସମ୍ଭବପର ନୁହେଁ। But this stage is very far away as yet. କିନ୍ତୁ ଯେତେବେଳେ ଅତିମାନସ ଶକ୍ତି ଚେତନାର ଦାୟିତ୍ୱକୁ ଗ୍ରହଣ କରିବ, ଆମର ଚେତନା ଭିତରେ ପ୍ରବେଶ କରିକି ଆବଶ୍ୟକୀୟ ପରିବର୍ତ୍ତନ ଆଣିବ, ଏଇଟା ଲାଷ୍ଟ ଷ୍ଟେଜରେ ଯେତେବେଳେ ଆମ ଭିତରେ ଶୁଦ୍ଧିକରଣ ହେଇଯିବ, ଆମର ନିମ୍ନ ପ୍ରକୃତି ଗୁଡ଼ିକ ଟିକେ ଟିକେ ପରିବର୍ତ୍ତିତ ହେଇଯିବେ, ଯେତେବେଳେ ଆମେ ଆଧ୍ୟାତ୍ମିକ ସ୍ତରରେ ଏକ ଆମୂଳଚୂଳ ପରିବର୍ତ୍ତନ ଆମ ଭିତରେ ହେଇସାରିବ, ଗୋଟେ ଚୈତିକ ସ୍ତରରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ, ଯାହାକୁ କମ୍ପ୍ଲିଟ ରିଭର୍ସାଲ ଅଫ କନସିୟସନେସ୍ କୁହାଯାଏ, ତାପରେ ଆଧ୍ୟାତ୍ମିକ ସ୍ତରରେ ଏକ ଆମୂଳଚୂଳ ପରିବର୍ତ୍ତନ ଆମର ଚେତନାର, ସେଇଟା ହେଇସାରିବ। ତାପରେ ସବା ଶେଷରେ ଯେତେବେଳେ ସେଇ ସମୟ ଆସିବ, ଅତିମାନସ ଶକ୍ତି ଆମ ଭିତରେ କ୍ରିୟା କରିକି ଆମର ସମସ୍ତ ଅଂଶକୁ ସେଇ ଦିବ୍ୟ ତତ୍ତ୍ୱରେ ଭରିଦବ, ସେଇ କାର୍ଯ୍ୟ ଆସିଲା ବେଳକୁ ବହୁତ ଡେରି ଅଛି। ସେତେବେଳେ ହୁଏତ ଆମକୁ କିଛି ବି କରିବାକୁ ପଡିବ ନାହିଁ, କିନ୍ତୁ ତା ପୂର୍ବରୁ ତ ଆମେ ସାଧନାର ଭାର ଅର୍ପଣ କରିସାରିଥିବା। ସେଇ ପର୍ଯ୍ୟାୟ ପର୍ଯ୍ୟନ୍ତ ଗଲା ବେଳକୁ ଆମକୁ କିଛି କରିବାର ନଥିବ, ନହେଲେ ସେ ଜାଗାରେ ପହଞ୍ଚିବା ବି ଆମ ପାଇଁ ଅସମ୍ଭବ ହେଇପଡିବ। ଅଣ୍ଡର ଅଦର କଣ୍ଡିସନ୍ସ, ଅନ୍ୟ ପ୍ରକାର ପରିସ୍ଥିତିରେ, this attitude is likely to lead to stagnation and inertia. ଅନ୍ୟ ସମସ୍ତ ପରିସ୍ଥିତିରେ ଏଇ ପ୍ରକାରର ଗୋଟିଏ ମନୋଭାବ ରଖିବା, ମାଙ୍କୁ ସବୁ ମୁଁ ପରିଚାଳନାର ଭାର ମୋ ଜୀବନର ଦେଇଦେଇଛି ବୋଲି କହିବା, ଏହା ଦ୍ୱାରା ମଣିଷ ନିଷ୍କ୍ରିୟ ହେଇଯିବ, ଗୋଟିଏ ଅବସ୍ଥାରେ ରହିଥିବ ଆଉ ସେ ବିଲକୁଲ ବି ଆଗକୁ ଯିବ ନାହିଁ। ଏଇ କଥାଟିକୁ ପ୍ରଭୁ ମା ପୁସ୍ତକରେ ପ୍ରଥମ ଅଧ୍ୟାୟରେ ହିଁ ସିଧାସଳଖ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। It is only the more mechanical parts of the being that can truly say they are helpless. କେବଳ ଯୋଉ ଯାନ୍ତ୍ରିକ ଅଂଶ ଗୁଡ଼ିକ ଆମ ଭିତରେ ରହିଛି, ସେଇମାନେ ହିଁ କେବଳ କହିବେ ସତରେ ଯେ ସେମାନେ ବିଲକୁଲ ବି ନିଜକୁ ସାହାଯ୍ୟ କରିପାରୁନାହାନ୍ତି। The physical consciousness specially is inert in its nature and moved either by the mental and vital or by higher forces. ଆମର ଯୋଉ ପାର୍ଥିବ ଶରୀରଟି ଅଛି, ପାର୍ଥିବ ଚେତନାଟି ଅଛି, ସେଇଟା ବେସିକାଲି ସବୁବେଳେ ନିଷ୍କ୍ରିୟ ରହିଥାଏ। ତାର ପ୍ରକୃତି ହେଉଛି ନିଷ୍କ୍ରିୟ ରହିବା। ସେ କେବଳ ମନ ଆଉ ପ୍ରାଣ ଦ୍ୱାରା କିମ୍ବା ଉର୍ଦ୍ଧ୍ୱତର ଶକ୍ତି ଦ୍ୱାରା ହିଁ ସେ ପରିବର୍ତ୍ତିତ ହବ ସିନା, ନହେଲେ ତାର ପ୍ରକୃତି ପରିବର୍ତ୍ତନ ହବ ନାହିଁ। But one has always the power to put the mental will or vital push at the service of the divine. କିନ୍ତୁ ଜଣେ ସଦା ସର୍ବଦା ତାର ମାନସିକ ସ୍ତରର ସଂକଳ୍ପ ଶକ୍ତିକୁ କିମ୍ବା ନିଜର ପ୍ରାଣିକ ଶକ୍ତିକୁ ଭଗବାନଙ୍କର କାର୍ଯ୍ୟରେ ଲଗେଇବା ପାଇଁ ସେ ପ୍ରସ୍ତୁତ ହେଇକି ରହିଥାଏ, ତାକୁ ସେଇ କାର୍ଯ୍ୟରେ ଲଗେଇ ଦେଇପାରେ। One cannot be sure of the immediate result. ଜଣେ ନିଶ୍ଚିତ ହେଇପାରିବନି ଯେ ସଙ୍ଗେ ସଙ୍ଗେ ସେ ଫଳ ପ୍ରାପ୍ତ ହବ। For the obstruction of the lower nature or the pressure of the adverse forces can often act successfully for a time. କାହିଁକି ନା ନିମ୍ନ ପ୍ରକୃତିର ଅବରୋଧ କିମ୍ବା ଅଦିବ୍ୟ ଶକ୍ତି ଗୁଡ଼ିକର ଚାପ ଅନେକ ସମୟରେ ସଫଳତାର ସହ ଆମର ଏଇ କାର୍ଯ୍ୟରେ ବାଧା ସୃଷ୍ଟି କରିଥାନ୍ତି। ଏପରିକି ବହୁ ଦୀର୍ଘ ସମୟ ପର୍ଯ୍ୟନ୍ତ ମଧ୍ୟ ଏଗେନଷ୍ଟ ଦ ନେସେସରୀ ଚେଞ୍ଜ, ଆମ ଭିତରେ ଯୋଉ ପରିବର୍ତ୍ତନ ଆମେ ଆଣିବା ପାଇଁ ଚାହୁଁଛୁ, ସେଇ ପରିବର୍ତ୍ତନ ଆଣିବାକୁ ସେମାନେ ଦିଅନ୍ତି ନାହିଁ। One has then to persist, ତାହେଲେ ଜଣକୁ ଲାଗି ରହିବାକୁ ପଡିବ, to put always the will on the side of the divine, ନିଜର ସମ୍ମତି ସଂକଳ୍ପ ଶକ୍ତିକୁ ଭଗବାନଙ୍କ ସପକ୍ଷରେ ବ୍ୟବହାର କରିବାକୁ ପଡିବ। Rejecting what has to be rejected, ଆଉ ଯାହାକୁ ପ୍ରତ୍ୟାଖ୍ୟାନ କରିବାକୁ ହବ ତାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ। Opening oneself to the true light, ଜଣକୁ ସେଇ ପ୍ରକୃତ ଆଲୋକ ଆଡକୁ ଖୋଲି ଧରି ରଖିବାକୁ ପଡିବ, ଆଉ ପ୍ରକୃତ ଯୋଉ ଶକ୍ତି ଅଛି, ଭଗବତୀ ଶକ୍ତି ଅଛି, ତା ଆଡକୁ ଖୋଲି ଧରିବାକୁ ନିଜକୁ ପଡିବ। କଲିଂ ଇଟ୍ ଡାଉନ କ୍ୱାଇଟଲି, ଆଉ ଧୀର ଚିତ୍ତରେ ଧୀର ସ୍ଥିର ଭାବରେ ଆମକୁ ତାକୁ ଆମ ଭିତରେ ପ୍ରବେଶ କରିବାକୁ ଅନୁମତି ଦେବାକୁ ପଡିବ। ଷ୍ଟେଡଫାଷ୍ଟଲି, ଲାଗି ରହିଥିବାକୁ ପଡିବ ଅନବରତ ଭାବରେ, ୱିଥାଉଟ୍ ଟାୟାରିଂ, ବିଲକୁଲ ବି ଏଥିରେ ଆମେ କ୍ଳାନ୍ତ ନ ହେଇ, ୱିଥାଉଟ୍ ଡିପ୍ରେସନ, ଟିକେ ବି ବିଷାଦଗ୍ରସ୍ତ ନ ହେଇ କିମ୍ବା ଅଧୈର୍ଯ୍ୟ ନ ହେଇକି ଆମକୁ ଡାକିବାକୁ ପଡିବ। ସେଇ ଉର୍ଦ୍ଧ୍ୱତର ଭଗବତୀ ଶକ୍ତି ଯେମିତି ଆମ ଭିତରେ କ୍ରିୟା କରିବ। Until one feels the divine force at work, ଯେପର୍ଯ୍ୟନ୍ତ ଜଣେ ଅନୁଭବ ନ କରିଛି ଯେ ଭଗବତୀ ଶକ୍ତି ପ୍ରକୃତରେ ଆମ ଭିତରେ କ୍ରିୟା କରୁଛି, and the obstacles beginning to give away, ଆଉ ସମସ୍ତ ବାଧାବିଘ୍ନ ଧୀରେ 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 ଆମ ପାଖରୁ ଦୂରୀଭୂତ ହେବାକୁ ଲାଗିଛି। You say you are conscious of your ignorance and obscurity. ତୁମେ କହୁଛ ଯେ ତୁମେ ସଚେତନ ତୁମର ଅଜ୍ଞାନତା ଆଉ ଅସ୍ପଷ୍ଟତା ଉପରେ।
If it is only a general consciousness, that is not enough. ଯଦି ତୁମର ଏକ ସାଧାରଣ ଚେତନାରେ ତୁମେ ଅନୁଭବ କରୁଥାଅ ଯେ ତୁମେ ଅଜ୍ଞ ବୋଲି ଆଉ ତୁମ ଭିତରେ ଅସ୍ପଷ୍ଟତା ଭରି ରହିଛି ବୋଲି, ତାହା ଯଥେଷ୍ଟ ନୁହେଁ। But if you are conscious of it in the details, ଯଦି ତୁମେ ପୁରାପୁରି ଭାବରେ ସବୁକିଛି ତନ୍ନ ତନ୍ନ କରିକି ଦେଖିକି ଜାଣିଛ ଆଉ ସେଇ ବିଷୟରେ ସଚେତନ ଅଛ, ଇନ୍ it's actual working, ସେଇ ଅଜ୍ଞାନତା ଆମ ଆଉ ଅସ୍ପଷ୍ଟତା ଆମ ଭିତରେ କିଭଳି ଭାବରେ କାର୍ଯ୍ୟ କରେ, then that is sufficient to start with. ତାହେଲେ ତାହା ଯଥେଷ୍ଟ ଆରମ୍ଭ କରିବା ପାଇଁ। You have to reject steadfastly, ତୁମକୁ ଲାଗି ରହିବାକୁ ପଡିବ, ପ୍ରତ୍ୟାଖ୍ୟାନ କରିବାକୁ ପଡିବ, the wrong workings of which you are conscious. ଯୋଉ ଭୁଲ ଜିନିଷ ଗୁଡ଼ିକ, କାର୍ଯ୍ୟ ଗୁଡ଼ିକ, କାର୍ଯ୍ୟକଳାପ ଗୁଡ଼ିକ ହଉଛି ତୁମ ଭିତରେ, ତୁମେ ଯାହା ବିଷୟରେ ସଚେତନ ଅଛ, ତାକୁ ତୁମକୁ ପ୍ରତ୍ୟାଖ୍ୟାନ କରୁଥିବାକୁ ପଡିବ। And make your mind and vital a quiet and clear field for the action of the divine force. ଆଉ ତୁମେ ତୁମର ମନକୁ ଆଉ ପ୍ରାଣକୁ ଏକ ଧୀର ସ୍ଥିର ଆଉ ଏକ ସ୍ପଷ୍ଟ କ୍ଷେତ୍ରରେ ପରିଣତ କରିବାକୁ ପଡିବ, ଯୋଉ କ୍ଷେତ୍ରରେ କି ଭଗବତୀ ଶକ୍ତି କ୍ରିୟା କରିପାରିବ। ଆଜିକାର ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛେ, ସମୟ ହେଇଯାଇଛି, ଆଲୋଚନାକୁ ଆଉ ବେଶୀ ଦୂର ଆଗେଇ ନେଇପାରିବା ନାହିଁ। ମୋର ଆଲୋଚନାକୁ ଏଇଠି ସମାପ୍ତ କରି ଆପଣମାନଙ୍କଠୁ ବିଦାୟ ନେଉଛି ଆଉ ମାଙ୍କୁ ମୋର କୃତଜ୍ଞତା ଜଣାଉଛି। ବନ୍ଦେ ମାତରମ୍।